ସେବା ପୁରସ୍କାର ବିତରଣ ଉତ୍ସବ। ବ୍ରହ୍ମପୁର ପ୍ରେମ ନଗର ସ୍ଥିତ ରୋଟାରୀ କ୍ଳବ୍ ସମ୍ମିଳନୀ କକ୍ଷରେ ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ଉତ୍ତମ ସେବା ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଛି। ଏନେଇ ଚଳିତ ମାସରେ ଉତ୍ତମ ସେବା ଏବଂ ସାହାଯ୍ୟ କାର୍ଯ୍ୟକଳାପ ପାଇଁ ରୋଟାରୀ କ୍ଳବ୍ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରୋଟାରୀ କ୍ଲବର ସଦସ୍ୟମାନେ ସମାଜରେ ସମାନ ଆଭିମୁଖ୍ୟ ଏବଂ ମାନସିକତା ଥିବା ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଚିହ୍ନଟ ଏବଂ ଚୟନ ପ୍ରକ୍ରିୟା ନିମନ୍ତେ ଅଧ୍ୟକ୍ଷ ରୋଟାରିଆନ ରବି କୁମାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ନିର୍ଦ୍ଦେଶକ ରୋଟାରିଆନ ଇ.ପ୍ରଶାନ୍ତ ରାଓ, ସଭାପତି ରୋଟାରିଆନ ସତ୍ୟକାମ ପାତ୍ର, ସଚିବ ରୋଟାରିଆନ ଟି. ସାର୍ଥକ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ଏକ କମିଟି ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପିପି ଆରଟିନ ମନୋଜ କୁମାର ତ୍ରିପାଠୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୯ ଜଣ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ନାମ ପୁରସ୍କାର ପ୍ରାପ୍ତ ତାଲିକାରେ ଘୋଷଣା କରି ସମ୍ମାନିତ କରାଯାଇଥିଲା।
ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆମର ଆସିଥିଲେ, ଯିଏକି 25-26ରେ ସେ ଗଭର୍ଣ୍ଣର ଚାର୍ଜ ନେବେ। ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ତା ସହିତ ଆଜି ଭୋକେସନାଲ୍ ଏକ୍ସିଲେନ୍ସ ଆୱାର୍ଡ଼ ବି ଦେଇଥିଲୁ ବିଭିନ୍ନ ଇଣ୍ଡିଭିଜୁଆଲ୍ସକୁ ବ୍ରହ୍ମପୁରର, ଯେଉଁମାନେ ଆଜି ଦିଆହେଲା 9 ଜଣ ଭୋକେସନାଲ୍ ଏକ୍ସିଲେନ୍ସ ଆୱାର୍ଡ଼। 9 ଜଣଙ୍କୁ ଦିଆହେଲା ଆଜି ଭୋକେସନାଲ୍ ଏକ୍ସିଲେନ୍ସ ଆୱାର୍ଡ଼ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଜଣ ଡକ୍ଟର ପି.ସି. ସାହୁଙ୍କୁ ଆଜି ଦିଆହେଲା।
ମୁଁ ମନୋଜ ତ୍ରିପାଠୀ, ମୁଁ DGND 25-26। ଆଜି ଆମର ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ତରଫରୁ ଭୋକେସନାଲ୍ ସର୍ଭିସ୍ ଆୱାର୍ଡ଼ ଦିଆଯାଉଥିଲା। ବିଭିନ୍ନ ଶ୍ରେଣୀରେ କାମ କରୁଥିବା ଏବଂ ଲୋକମାନଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧତା ଥିବା ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ। ଏ ଭିନ୍ନ ଚିନ୍ତାଧାରା ନୁହଁ। ଭୋକେସନାଲ୍ ଡେଜିଗ୍ନେଟେଡ୍ ସର୍ଭିସ୍ ମନ୍ଥ 1905 ମସିହାରୁ ରୋଟାରୀ ତିଆରି ହେବା ଦିନଠାରୁ ଅଛି। ନିଜ ଏରିଆରେ ଯେଉଁମାନେ ଭଲ କାମ କରୁଥିବେ, ସେଇମାନଙ୍କୁ ରୋଟାରୀ ତରଫରୁ ସମ୍ମାନିତ କରି, ଅନୁପ୍ରାଣିତ କରି ତାଙ୍କର କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଇଏ ଏକ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଜାରି ରହିବ। ସବୁ ବର୍ଷ ଏ କ୍ଲବ୍ ଏଇଭଳି ଏକ କାର୍ଯ୍ୟକ୍ରମ କରେ। ଏ ବର୍ଷ ମଧ୍ୟ କରିଛି, ଆଗକୁ ମଧ୍ୟ କରିବ। ମୁଁ ରିକ୍ୱେଷ୍ଟ କରିବି ବ୍ରହ୍ମପୁରବାସୀଙ୍କୁ ଯେ ରୋଟାରୀ କ୍ଲବ୍ର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସେବା ମନୋବୃତ୍ତି ରଖିକିରି ଲୋକମାନଙ୍କର ସେବା କରନ୍ତୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।